ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅଧୀନ ଖନ୍ତାପଡ଼ା ଥାନା ଶେରଗଡ଼ ପଞ୍ଚାୟତରେ ଏକ ଅଭାବନୀୟ ଘଟଣାକ୍ରମରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିବାର ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି ପ୍ରାଥମିକ ତଦନ୍ତ ଆଧାରରେ ଏକ ମାମଲା ରୁଜୁ କରିବା ସହ ସ୍ୱାମୀକୁ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ ଶେରଗଡ଼ ପଞ୍ଚାୟତ 9 ନମ୍ବର ୱାର୍ଡର ଭରତ ସିଂ, ସ୍ତ୍ରୀ ବାସନ୍ତୀ ଓ ଦୁଇ ଜଣ ଶଳା ମିଶି ବୁଧବାର ରାତିରେ ଭୋଜି କରି ଖାଇବା ସହ ମଦ୍ୟପାନ କରିଥିଲେ। ମାତ୍ର ସେମାନେ ଅତ୍ୟଧିକ ନିଶାପାନ କରିଥିବାରୁ ସ୍ଥାନୀୟ ସାହି ବାସିନ୍ଦାମାନେ ସେମାନଙ୍କୁ ଘରକୁ ନେଇ ସନ୍ଧ୍ୟାରେ ଛାଡ଼ି ଦେଇଥିଲେ। କିନ୍ତୁ ରାତି 8ଟା ସମୟରେ ସ୍ୱାମୀ ଭରତ ସାହି ଲୋକଙ୍କୁ ଡାକି କହିଥିଲା ଯେ ବାସନ୍ତୀ ଆଉ ଉଠୁନାହିଁ। ତେଣୁ ସାହି ଲୋକମାନେ ତାଙ୍କ ଘରେ ପହଞ୍ଚି ବାସନ୍ତୀ ମରି ପଡ଼ିଥିବାର ଦେଖି ଖନ୍ତାପଡ଼ା ଥାନାକୁ ଖବର ଦେଇଥିଲେ। ପରେ ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ସ୍ୱାମୀ ଭରତକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛନ୍ତି।
ଆଉ କାଲି ଘଟଣା, ନିଶା ହେଇକି ରହିଥିଲେ ସ୍ୱାମୀ ସ୍ତ୍ରୀ, ଆଉ ତାଙ୍କ ଭାଇକା ବି ରହିଥିଲେ। ବାସନ୍ତୀ ସିଂ ଆଉ ତାଙ୍କ ସ୍ୱାମୀ ନାଁ ଭରତ ସିଂ। ଆଉ ସିଏ ନିଶା କାଲି ଥିଲେ। ଆମେ ଦେଖିଲୁ 5ଟା ଖଣ୍ଡ ଟାଇମ୍ର କି 5:30 ଖଣ୍ଡ ଟାଇମ୍ରେ ଦେଖିଥିଲୁ, ନିଶା ବହୁତ ତାଙ୍କ ଥିଲା ତାଙ୍କ। ଆଉ ସେଇଠୁ ଆମେ ଗାଁ ଲୋକ ଦେଖିକି ଆମେ ଆଣିକି ଛାଡ଼ିଲୁ ତାଙ୍କ ଘରେ। ତାପରେ ଆମେ ବାହାରକୁ ଯାଇଥିଲୁ, ଆମେ ଆଉ ସେଇଟା ଜାଣିନୁ। ଜାଣିଲା ପରେ ଏଇଆ 7ଟା 8ଟା ଖଣ୍ଡ ଟାଇମ୍ରେ ଜାଣିଲା ପରେ ଆମେ ଖବର ଦେବାକୁ ଚେଷ୍ଟା କଲୁ ସରପଞ୍ଚ ପାଖକୁ। ସରପଞ୍ଚ ଆସିକି ତାଙ୍କ ଲେଖାଲେଖି ନେଇଛନ୍ତି।